ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ମନ୍ଦାର ପଞ୍ଚାୟତର ବିଜୟନଗରଠାରେ ଚାଲୁଥିବା ବିନା ଲାଇସେନ୍ସରେ କବାଡ଼ି ଦୋକାନ। ନାମ ବିଜୟ କୁମାର ପୃଷ୍ଟି। ଏକ 10 ଚକିଆ ଗାଡ଼ିରେ ଚୋରା ମୋଟରସାଇକେଲ, ଟ୍ରକ୍, ଇଲେକ୍ଟ୍ରିକ୍ ପୋଲକୁ ରାତାରାତି କଟକରେ କାଟି ଓଡ଼ିଶା ବାହାରକୁ ଚାଲାଣ କରିଦେଉଥିଲେ କବାଡ଼ି ମାଫିଆ ବିଜୟ। କୌଣସି ସୂତ୍ରରୁ ଖବର ପାଇ ଗଁଦିଆ ପୋଲିସ ଚତୁରତାର ସହିତ ଚଢ଼ାଉ କରିଥିଲା। ଏକ 10 ଚକିଆ ଗାଡ଼ିରେ ଲୋଡ୍ ଥିବା ଚୋରା କବାଡ଼ି ଜିନିଷ ସହ ଗାଡ଼ିକୁ ସିଜ୍ କରିବା ସହିତ କବାଡ଼ିଆ ବିଜୟ ପୃଷ୍ଟିକୁ ଗିରଫ କରି କୋର୍ଟ ଚାଲାଣ କରିଛି ଗଁଦିଆ ପୋଲିସ। ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଉଠୁଛି, ଏତେ ବର୍ଷ ଧରି ଚାଲିଥିବା କବାଡ଼ି ଦୋକାନକୁ କାହିଁକି ଚଢ଼ାଉ କରୁନଥିଲା ପୋଲିସ? ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।